ନମସ୍କାର, ମୁଁ ସୁନନ୍ଦା। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ ଛୋଲେର ତରକାରୀ ବନେଇବା ଆଉ ଏଇଟା ବନେଇବା ମଧ୍ୟ ବହୁତ ସହଜ। ମୁଁ କେମିତି ଏଇଟା ପ୍ରେସର୍ କୁକର୍ରେ ବନାଉଛି, ଆପଣ ଆଜି ସେଇଟା ଶିଖିବେ ଆଉ ମୁଁ ସବୁ ପ୍ରୋସିଜିଓର ମଧ୍ୟ କହିବି କେମିତି ଏଇଟା ବନେଇବେ ଆପଣ। ଆଉ ନିହାତି ଭାବରେ ଏଇଟା ଆପଣ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ତରକାରୀଟି ମଧ୍ୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ଛୋଲେ ବନେଇବା ପାଇଁ ପ୍ରେସର୍ କୁକର୍ରେ ବନେଇବି। ସୋ ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଛି ଆଉ ଏଇଟାକୁ ମୁଁ ଏବେ ଗ୍ୟାସ୍କୁ ଅନ୍ କରିଦେବି ଆଉ ଏଥିରେ ମୁଁ କିଛି ଏବେ ତେଲ ଆଡ଼୍ କରିବି। ସୋ ଏଠି ଦେଖିପାରୁଥିବେ, ମୁଁ ଏଠି ତେଲ ଆଡ଼୍ କରିଦେଇଛି। 4 ବଡ଼ ଚାମଚ ଏଠି ମୁଁ ତେଲ ଆଡ଼୍ କରିଛି, ରିଫାଇନ୍ ତେଲ। ଆଉ ତାପରେ ଏଠି ମୁଁ ଗୋଟା ଗରମ ମସଲା ଦେବି, ଯେମିତିକି ତେଜପତ୍ର ଆଉ ଗ୍ରୀନ୍ ଗୁଜୁରାତି, ଡାଲଚିନି ଏସବୁ ଦେବି। ଆଉ ମୁଁ ଏଠି ତେଜପତ୍ର ଆଡ଼୍ କରୁଛି। ଏଠି ମୁଁ ଗୋଟା ଗରମ ମସଲା ଏଠି ଆଡ଼୍ କରିବା ପରେ ନେକ୍ସଟ ମୁଁ ଏଠି ଭଲ କଲର୍ ଆସିବା ପାଇଁ ତରକାରୀରେ ମୁଁ ଏଠି ଗୋଟେ ଚାମଚ ଦେଉଛି, ବଡ଼ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଉ ଗୋଟେ ଚାମଚ ଦେଉଛି ହଳଦୀ ପାଉଡ଼ର। ଏବେ ଏସବୁକୁ ଆମେ ଭଲ ଭାବରେ ଏଠି ମିକ୍ସ କରିଦେବା। ଆଉ ଆପଣ ସବୁବେଳେ ଧ୍ୟାନ ରଖିବେ, ଯେତେବେଳେ ଆପଣ ଯେକୌଣସି ଶୁଖା ମସଲା ଆଡ଼୍ କରୁଛନ୍ତି ତେଲରେ, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିବେ, ନଚେତ୍ ଏ ମସଲା ପୋଡ଼ିଯିବାର ଚାନ୍ସ ଅଛି। ତାପରେ ଏଠି ମୁଁ ଏଇ ମସଲାକୁ ଆଡ଼୍ କରିବି। ଏଥିରେ ପିଆଜ, ରସୁଣ, ଅଦା, ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 8ରୁ 9ଟି କୋଲା ଏଠି ରସୁଣ ଆଉ ଏଠି 1 ଇଞ୍ଚର ଅଦା ନେଇକି ଆକୁ ଫାଇନ୍ ପେଷ୍ଟ ବନେଇ ଦେଇଛି। ଆଉ ଏଇଟାକୁ ଆମେ ଏବେ ଏଥିରେ ଦେଇଦେବା। ଆମେ ସେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଏହାର କଞ୍ଚା ସ୍ମେଲ୍ ନ ଯାଇଛି ଆଉ ଏଇଟା ନ୍ୟାଚୁରାଲି ଟିକେ ବ୍ରାଉନ୍ କଲର୍ ନ ଆସିଛି। ମୁଁ ସେ ପର୍ଯ୍ୟନ୍ତ ଏଇଟାକୁ ଭଲ ଭାବରେ କଷିଦେବା। ଏଠି କୁକ୍ ହେବା ପାଇଁ ମୁଁ ଛାଡ଼ି ଦେଇଛି ଏଇଟା 5 ମିନିଟ୍ ପାଇଁ। ମୁଁ ଏଠି ଗ୍ୟାସ୍କୁ ଏମିତି ଘୋଡ଼ଣୀ ଦେଇକି ଏଟାକୁ ଛାଡ଼ିଦେବି। ଆଉ ଏଇଟା ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବି ଗ୍ୟାସ୍କୁ ରଖିଛି। ଆଉ ଏ ମସଲାଟି ଭଲ ଭାବରେ ହେଇଗଲା ପରେ ଆମେ ଏଥିରେ ଟମାଟର ଆଉ ଲୁଣ ଦେଇକି ଆଡ଼୍ କରିକି ଭଲ ଭାବରେ କଷିଦେବା। ଏଇଟା ଏବେ 5 ମିନିଟ୍ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଘୋଡ଼ଣୀକି କାଢ଼ି ଦେଉଛି ଆଉ ଦେନ୍ ଏଠି ମୁଁ ଏଇଟା ଚେକ୍ କରିଦେଉଛି। ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ମସଲାଟି ସିଝିଗଲାଣି। ଏଟାର ଏବେ ଜମା ବି କଞ୍ଚା ସ୍ମେଲ୍ ଆସୁନି। ଏଇଟା ଭଲ ଭାବରେ ଏଠି କୁକ୍ ହେଇଗଲାଣି। ଏବେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଛି ଆଉ ଏଇଟାକୁ ଏଠି ଆମେ ଆଡ଼୍ କରିଦେବା। ଟମାଟୋକୁ ଏଠି ମୁଁ ଆଡ଼୍ କରିସାରିବା ପରେ ଏଠି ମୁଁ ଏବେ ଗୋଟେ ଚାମଚ ଦେଉଛି ଜିରା ପାଉଡ଼ର। ଦେନ୍ ମୁଁ ଏଠି ଦେଉଛି ଲୁଣ ଆଡ଼୍ କରୁଛି। ମୁଁ ଏଠି ହାଫ୍ ଚାମଚରୁ ଟିକେ ଅଧିକା ଲୁଣ ନେଇଛି। ଏଠି ମୁଁ ଯେହେତୁ ବୁଟକୁ ଆଗରୁ ସିଝେଇନି ଚଣାକୁ, ସୋ ଏଠି ମୁଁ ଆଟ୍ ଏ ଟାଇମ୍ ଏଠି ପ୍ରେସର୍ କୁକର୍ରେ ମୁଁ ଏଠି ତରକାରୀ ବନାଉଛି। ସୋ ଏଠି ମୁଁ ଏକାଥରେ ଲୁଣ ଆଡ଼୍ କରିଦେଉଛି, ମୋ ତରକାରୀରେ ଯେତିକି ମେଜରମେଣ୍ଟ ଲୁଣ ଦରକାର। ଏବେ ସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ଆଉ ଏଠି ମସଲାଟି ଭଲ ଭାବରେ ମିଶିଯିବା, ସିଝିବା ପାଇଁ ମୁଁ ଏଠି ଆଉ ଟିକେ 2 ଚାମଚରୁ 3 ଚାମଚ ଏଠି ପାଣି ଆଡ଼୍ କରିବି। ଏଗେନ୍ ଆକୁ ମୁଁ ଘୋଡ଼ଣୀ ଦେଇକି ଆକୁ ଆଉ 2ରୁ 3 ମିନିଟ୍ ଆକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଏଠି ମୁଁ ଏଠି ପାଣି ଆଡ଼୍ କରିଦେଇଛି। ଏଠୁ 3ରୁ 4 ଚାମଚ ମୁଁ ପାଣି ଆଡ଼୍ କରିଦେଇଛି। ଆଉ ଏଇଟାକୁ ଏବେ ମୁଁ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ ଏଇଟା କଭର୍ କରିଦେଉଛି, ପ୍ରେସର୍ କୁକର୍ର ଘୋଡ଼ଣୀ ଦେଇଦେଉଛି। ଆଉ ଏଇଟାକୁ 2ରୁ 3 ମିନିଟ୍ ପରେ ଆମେ ପୁଣି ଏଗେନ୍ ଚେକ୍ କରିବା। ଦେଖନ୍ତୁ, ମୁଁ ଏଠି ପ୍ରେସର୍ କୁକର୍ର ଘୋଡ଼ଣୀ କାଢ଼ି ଦେଇଛି ଆଉ ଏଇଟା ଏବେ ଭଲ ଭାବରେ ମସଲାରୁ ତେଲ ସବୁ ଛାଡ଼ି ଆସିଲାଣି। ତାମାନେ ଏଠି ମସଲାଟି ଭଲ ଭାବରେ ଆମର ହେଇଯାଇଛି। ଏଠି ମୁଁ ଲାଷ୍ଟରେ କିଛି ଗରମ ମସଲା ଆଡ଼୍ କରିବି ଆଉ କିଛି କଟା ଧନିଆ ପତ୍ର ଦେଇକି ଏଇଟା ଭଲ ଭାବରେ ଆମେ ଲାଷ୍ଟରେ କଷି ନେବା। ଦେଖନ୍ତୁ, ଗୋଟେ ବଡ଼ ଚାମଚ ଦେଇଦେଇଛି ଗରମ ମସଲା। ଆଉ ଆପଣ ମୋ ପାଖରେ ଧନିଆ ପତ୍ର ଅଛି ଆଉ ଏଠି କସୁରୀ ମେଥି ବି ମୁଁ ରଖିଛି, ବଟ୍ ମୁଁ ଏଠି ଏବେ ମସଲାରେ କସୁରୀ ମେଥି ଆଡ଼୍ କରିବି। ଆଉ ଯେତେବେଳେ ଏଇଟା ମୁଁ ସର୍ଭ କରିବି ପ୍ଲେଟ୍ରେ, ସେତେବେଳେ ମୁଁ ଏଇଟା ଧନିଆ ପତ୍ର ଦେଇ ସର୍ଭ କରିବି। ସୋ ଏଠି ମୁଁ କିଛି କସୁରୀ ମେଥିକୁ କ୍ରଶ୍ କରିକି ଦେଇଦେବି। ଦେଖନ୍ତୁ, ଏଠି ମୁଁ କସୁରୀ ମେଥି ଆଡ଼୍ କରିଦେଇଛି। ଏଇଟା ମସଲାକୁ ଭଲ ଭାବରେ ଏବେ ମୁଁ କଷି ଦେଇଛି। ଆଉ ଏବେ ମୁଁ ଏଠି ପୂର୍ବରୁ ରଖିଥିବା କାବୁଲି ଚଣା, ଦେଖନ୍ତୁ ଆପଣ, ଏଠି କାବୁଲି ଚଣାକୁ ଏଠି ମୁଁ ଗୋଟେ ରାତି ଆକୁ ପୂର୍ବରୁ ଭଲ ଭାବରେ 8ରୁ 10 ଘଣ୍ଟା ପାଣିରେ ଭିଜେଇ ଦେଇଥିଲି। ଆଉ ସହିତ ମୁଁ ଏଠି କିଛି ଆଳୁକୁ ଏମିତି କାଟି ନେଇଛି, ଏମିତି ଦେଖିପାରୁଥିବେ। ସୋ ଆପଣ ଚାହିଁଲେ ଖାଲି କାବୁଲି ବୁଟ ବି ନେଇପାରିବେ। ଆଉ ଏଇଟା ଦେଖନ୍ତୁ, କେତେ ଭଲ ଭାବରେ ଏଇଟା ଫୁଲି ଯାଇଛି। ଆଉ ଏଇଟା ମୁଁ ଭଲ ଭାବରେ ଧୋଇକି ଏବେ ଏସବୁକୁ ଆମେ ମସଲାରେ ଆଡ଼୍ କରିଦେବା।
ସବୁକୁ ଆଡ଼୍ କରିସାରିବା ପରେ ଆମେ ଏଠି ଯେହେତୁ ପ୍ରେସର୍ କୁକର୍ରେ ଆକୁ ବନେଇବା, ସୋ ଏଇଟା କଞ୍ଚା ଅଛି, ଆକୁ ଆମେ ମସଲାରେ ଏବେ ଭଲ ଭାବରେ ଟିକେ 2ରୁ 3 ଥର କଷିଦେବା ଗ୍ୟାସ୍ ଯେଉଁ ପ୍ରେସର୍ କୁକର୍ର ଘୋଡ଼ଣୀ ଦେଇକି। ଦେନ୍ ଏଇଟାକୁ ଆମେ ଫାଇନାଲି ପାଣି ଦେଇକି ଏଟାରେ ଆମେ ସିଟି ଲଗାଇବା। ତରକାରୀର ଏଠି ଟେଷ୍ଟ ବାଲାନ୍ସ ଆସିବା ପାଇଁ ମୁଁ ଏଠି 1 ଟି ସ୍ପୁନ୍ ଚିନି ଆଡ଼୍ କରୁଛି। ଭଲ ଭାବରେ ଆମେ ଆଉଥରେ କଷିଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଏଠି ଦେଇଦେଉଛି। ଏଠି ମୁଁ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଦେଇଛି। ଆପଣ ଆପଣଙ୍କ ଗ୍ରେଭିର କନସିଷ୍ଟେନ୍ସି ଯେତିକି ଦରକାର, ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏବେ ଏଇଟାକୁ ଆମେ ଗ୍ୟାସ୍ର ଲିଡ଼୍କୁ ଏଠି ବନ୍ଦ କରିଦେବା ଆଉ ଏଇଟାକୁ ଆମେ ଏବେ 4ଟାରୁ 5ଟା ସିଟି ଲଗାଇଦେବା। ଏବେ ଏଠି ମୁଁ ପ୍ରେସର୍ କୁକର୍ରେ ଲିଡ଼୍କୁ ବନ୍ଦ କରିଦେଇଛି ଆଉ ଏଇଟାକୁ ଏବେ ଆମେ 4ଟାରୁ 5ଟା ସିଟି ଆସିବା ଯାଏଁ ଛାଡ଼ିଦେବା। ଦେନ୍ ତାପରେ ମୁଁ ଏଇଟାକୁ ଖୋଲିକି ଆପଣ ଥଣ୍ଡା ହେଲା ପରେ ଆପଣମାନଙ୍କୁ ଏଠି ମୁଁ ପ୍ରେସର୍ କୁକର୍ର ଲିଡ଼୍ ଏଠି ଖୋଲି ଦେଇଛି। ଏଠି ମୋର 5ଟା ସିଟି ଆସିଯାଇଥିଲା ଆଉ ଏଇଟା ଥଣ୍ଡା ହେଇଯାଇଛି। ଏବେ କୁକର୍ଟା ମୁଁ ଏଠି ଖୋଲି ଦେଇଛି। ଦେଖନ୍ତୁ, ଏଇଟା କେତେ ବ୍ୟୁଟିଫୁଲ୍ କଲର୍ ଆସିଛି କରିର ଆଉ ଗ୍ରେଭିର ଥିକନେସ୍ ମଧ୍ୟ ବହୁତ ଭଲ ଅଛି, ଯେତିକି ମୋର ଦରକାର। ଆଉ ଏଠି ଏସବୁ ଭଲ ଭାବରେ ମଧ୍ୟ ସିଝି ଯାଇଛି, ବୁଟ, ଆଳୁ ଯାହା ବି ଥିଲା। ସୋ ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ି ସର୍ଭ କରିବା। ସୋ ଦେଖନ୍ତୁ, ଏଠି ମୁଁ ଏଟାକୁ ପ୍ଲେଟ୍ରେ ସର୍ଭ କରିଦେଇଛି ଆଉ ଦେଖନ୍ତୁ, ଏଇଟା କେତେ ବ୍ୟୁଟିଫୁଲ୍ କଲର୍ ଆସିଛି। ଆଉ ଏଇଟାକୁ ମୁଁ ଏଇଠି ସ୍ପ୍ରିଙ୍ଗ ଅନିଅନ୍ ଆଉ କିଛି କଟା ଧନିଆ ପତ୍ର ଆଉ ଗୋଟେ ଗ୍ରୀନ୍ ଚିଲି ସହିତ ଆକୁ ସର୍ଭ କରିଛି। ଆକୁ ଆପଣ ଭାତ, ରୁଟି, ପରଟା ଯେକୌଣସି ଜିନିଷ ସହିତ ଖାଇପାରିବେ। ଆଉ ଖାଇସାରି ଆପଣ ନିହାତି ଭାବରେ ଆପଣମାନଙ୍କ କେମିତି ଲାଗିଲା ସୁଚିନ୍ତିତ ମତାମତ କମେଣ୍ଟ ସେକ୍ସନରେ ସେୟାର କରିବେ। ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ପସନ୍ଦ ଆସିବ।